ପ୍ରଶାସନିକ ଅବହେଳା ଓ ମିଲର୍ସଙ୍କ ଅସହଯୋଗ ପାଇଁ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ମୁରଶୁଣ୍ଢି ପେକ୍ସରେ ଧାନ ଉଠିପାରୁନଥିବା ଅଭିଯୋଗ ହୋଇଛି। ଏହି ପେକ୍ସରେ 7 ଜଣ ଚାଷୀଙ୍କ ପ୍ରାୟ 870 ପ୍ୟାକେଟ୍ ଧାନ ଗତ 9 ଦିନ ହେଲା ପଡ଼ି ରହିଛି। ଚାଷୀଙ୍କ ଅଭିଯୋଗ କ୍ରମେ ଗୁରୁବାର ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସମେତ ସମବାୟ ବିଭାଗ ଡେପୁଟି ରେଜିଷ୍ଟ୍ରାର ଓ ଭୁବନେଶ୍ୱରରୁ ବିଭାଗୀୟ ଡେପୁଟି ସେକ୍ରେଟାରୀ ପେକ୍ସକୁ ପରିଦର୍ଶନରେ ଆସିଥିଲେ। ସ୍ଥାନୀୟ ଚାଷୀଙ୍କ ସହିତ ଆଲୋଚନା ପୂର୍ବକ ଆସନ୍ତାକାଲି ଧାନ ଉଠାଯିବ ବୋଲି ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିବା ମୁରଶୁଣ୍ଢି ପେକ୍ସର ପୂର୍ବତନ ସଭାପତି ଜଗବନ୍ଧୁ ପ୍ରଧାନ ସୂଚନା ଦେଇଛନ୍ତି।
ଡେପୁଟି ସେକ୍ରେଟାରୀ ଆଇଥିଲେ, ସେମାନେ କହିଛନ୍ତି ତାନେ 2 ଦିନ ଭିତରେ ଆମେ ସମାଧାନ କରିକି ଧାନ ଉଠବା ବୋଲି ମିଲ୍ ବାଲେ କହୁଛନ୍ ବୋଲି କହିଛନ୍ତି। ମୋର ତ ଏଥର ଧାନ ନାଇଁ ପଡ଼ି, ତାନେ ମୁଁ ଇନର ଚାଷୀ ତାନେ ଧାନ ଘରେ ଅଛି, ନାଇଁ ଆଣିପାରବା, ଧାନ ନାଇଁ ଉଠବା, ନାଇଁ ଆଣିପାରବା। ଟୋକନ ସିଷ୍ଟମ୍ ଅଛି, ସେଥିଲାଗି ନାଇଁ ଆଣିପାରବା, ଟୋକନ ମୋର ନମ୍ବର ନେବା।
ମୋ ନାଁ ହେଉଛି ଜଗବନ୍ଧୁ ପ୍ରଧାନ, ମୁରଶୁଣ୍ଡ ଗାଁର ଜଣେ ଚାଷୀ। 7ଟା ଚାଷୀର 870 ପ୍ୟାକେଟ୍ ଧାନ ଆଜିକେ 9 ଦିନ ହେଲା ପେକ୍ସରେ ପଡ଼ି ରହିକରି ଅଛେ, ଯେନ୍ଟାକି କୌଣସି ମିଲର ନେଇ ଆସବାର୍ କି ପ୍ରଶାସନ ବି ତାର ଉପରେ ଗୁରୁତ୍ୱ ନେଇ ହେଉତେ। ଯେନ୍ଟାକି ବାରମ୍ବାର କମ୍ପ୍ଲେନ୍ ହେଲା ପରେ ଆଜି ଯେନ୍ଟା ଆମର CSO ବଲାଙ୍ଗୀର ଆଉ ଡେପୁଟି ସେକ୍ରେଟାରୀ ଭୁବନେଶ୍ୱରରୁ ଆସିଥିଲେ। ସେମାନେ ପ୍ରତିଶ୍ରୁତି ଦେଇଛନ୍ ମିଲରମାନଙ୍କୁ କହିକିରି କାଲି ସୁଦ୍ଧା ଧାନ ଉଠବା ବୋଲିକି। ନାଇଁ ଉଠନ୍ କିମ୍ବା ଚାଷୀର ଆଗାମୀ ଦିନରେ ଯଦି ଅସୁବିଧା ହୁଏ ଏବଂ ସମସ୍ତ ସବୁ ଚାଷୀମାନେ ଭାଇମାନେ ବି ରାଜି ହେଇଛନ୍, ଯେନେ ଦରକାର ପଡ଼ିଲେ ରାଜରାସ୍ତାରେ ଧାନ ବସ୍ତା ନେଇକିରି ଗଦା କରମୁ ବୋଲିକି।
ସାର୍, ସେଟା ଏନାଲିସିସ୍ କଲୁ, ସେଥିରେ ଏନାଲିସିସ୍ରେ FAQ ନି ଆସିଲା। ଅଧିକା ଟିକେ ଟିକେ ଖରାପ ବାହାରିବାର ଲାଗି ସେ ମିଲର ମାନେ ନି ନ ବୋଲିକିରି ନି ନେବାର୍, ନି ଆସବାର୍, ମିଲର ନି ଆବାର୍ କି ନି ଉଠବାର୍ ସେଟା ଧାନ ଆଜ୍ଞା। କଟନୀ ଛଟନୀ ସାର୍, ମୋତେ ସେମାନେ କିଛି କହେନି। ସେମାନେ ଚାଷୀମାନଙ୍କ ସାଙ୍ଗେ କାଣା କାଣା କଥା ହେଲେ ଆର୍ ସେମାନେ ପଲେଇଗଲେ।
ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାରୁ ମହେଶ କରଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।